ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ଥେରୁବାଲି ସ୍ଥିତ ଇମ୍ଫା କମ୍ପାନୀ ବର୍ଷ ବର୍ଷ ଧରି ଶ୍ରମିକମାନଙ୍କୁ ଠକି ଆସୁଛି ବୋଲି ଅଭିଯୋଗ ଆସିଛି। ସୂଚନା ମୁତାବକ, ଇମ୍ଫା କମ୍ପାନୀର ଶ୍ରମିକମାନେ ଗତବର୍ଷ 20% ବୋନସ୍ ପାଇଁ ଲିଖିତ ଭାବେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ସେହି ଅଭିଯୋଗ ଅନୁଯାୟୀ ଇମ୍ଫା କମ୍ପାନୀ ମଧ୍ୟ 20% ବୋନସ୍ ଦେବା ପାଇଁ ରାଜି ହୋଇଥିଲେ। କିନ୍ତୁ ସେହି ବର୍ଷ ଶ୍ରମିକମାନଙ୍କୁ 17% ଦିଆଯାଇଥିଲା। ଶ୍ରମିକମାନେ ପୁଣି ଥରେ ଇମ୍ଫା କମ୍ପାନୀ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣାଇଥିଲେ। ତା ବାଦ ମଧ୍ୟ ଇମ୍ଫା କମ୍ପାନୀ 20% ବୋନସ୍ ଦେବା ବଦଳରେ 17% ବୋନସ୍ ଦେଇଥିଲେ ଓ ପ୍ରତିଶ୍ରୁତି ଦେଇଥିଲେ ଯେ ଆସନ୍ତା ବର୍ଷଠାରୁ 20% ବୋନସ୍ ଦିଆଯିବ ବୋଲି। କିନ୍ତୁ ଏହି ବର୍ଷ ମଧ୍ୟ ଶ୍ରମିକମାନେ ଇମ୍ଫା କମ୍ପାନୀର ଠକାମିର ଶିକାର ହୋଇଥିବା ସାମ୍ନାକୁ ଆସିଛି। ଆଜି ଇମ୍ଫା କମ୍ପାନୀର ଶ୍ରମିକମାନେ ଓ ଡେଭଲପମେଣ୍ଟ କମିଟି କମ୍ପାନୀ ଆଗରେ ଧାରଣା ଦେଇଥିଲେ। ଏନେଇ ଶ୍ରମିକମାନଙ୍କର ଦାବି ରହିଛି, ଯଦି ଇମ୍ଫା କମ୍ପାନୀ ଆମର ପ୍ରତିଶ୍ରୁତି ମୁତାବକ ଦାବି ପୂରଣ ନ କରାଯାଏ, ତାହେଲେ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଆଞ୍ଚଳିକ ଉନ୍ନୟନ କମିଟିର ଗୋଟେ ମନିଟରିଂ କମିଟିରେ ମୁଁ ଗୋଟେ ମେମ୍ବର ଅଛି। ଆଉ ଆମ ପାଖକୁ ଇମ୍ଫାର ଲେବର ଭାଇମାନେ ଅଭିଯୋଗ ଆଣିଥିଲେ ଯେ ସେମାନେ ଯେଉଁଟା 20% ବୋନସ୍ ଡିସାଇଡ଼୍ ହେଇଥିଲା କଲେକ୍ଟର ଅଫିସ୍ ଗତ ଆମର ଷ୍ଟ୍ରାଇକ୍ ପରେ, ସେଇଟା ତାଙ୍କୁ ଠକିକିରି 17% ଦେଉଛନ୍ତି। ସେଇଥିପାଇଁ ବୋଲିକି ଆମେ ଆସିକିରି ଏଇ ଧାରଣାକୁ ଦେଇଛୁ। ଆଉ ଧାରଣା ଦେଲା ପରେ ସେମାନେ ଆମେ ଯାହା ବୁଝିବା ପାଇଁ ପାଇଲୁ ଯେ ମ୍ୟାନେଜମେଣ୍ଟ ତାଙ୍କୁ ଡରେଇକିରି ଧମକେଇକିରି 17%ରୁ ଯଦି ଅଧିକ ଯିଏ ମାଗିଲେ ତାଙ୍କ କାମରୁ କାଢ଼ିଦେବୁ ବୋଲିକିରି ଧମକ ଦେଉଛନ୍ତି ବୋଲି ସେମାନେ ଆମକୁ ଜଣାଇଛନ୍ତି। ସେଇଥିପାଇଁ ବୋଲି ଆମେ
ହେଲା ସାର୍, ଆମର ଗତ ମାନେ 2 ଦିନ ପୂର୍ବରୁ ମିଟିଂଟା ହେଇଥିଲା କି 20% ବୋନସ୍ ପାଇଁ ଫାଇନାଲି ମାନେ ହେଇନଥିଲା। 20% ଦେବେ ବୋଲି ଆମର ସଭାପତି ଭାଇ ଆମକୁ କହିଥିଲେ, କିନ୍ତୁ 20% ବୋନସ୍ ନ ହେଉନୁ 17% ଫାଇନାଲ୍ ତାଙ୍କେ ମନ ଇଚ୍ଛା କରିକିନା ଅଲରେଡ଼ି ଖାତାରେ କ୍ରେଡ଼ିଟ୍ କରିଦେଇଛନ୍ତି। ଯଦି ଆମେ ଯଦି ତାଙ୍କର ଏକ୍ସଟ୍ରା କ'ଣ କହୁଛୁ ବୋଲେ ତୁମ କାର୍ଯ୍ୟରୁ ଆମେ ହଟେଇ ଦେବୁ, ବାର ବାର ଆମକୁ ଧମକ ଦେଉଛନ୍ତି।
ଏ ବିଷୟରେ କିଏ ସେମିତି ଧମକ ଦେଇଥିଲେ?
ଏଇଟା ଇମ୍ଫାର ସବୁ କର୍ତ୍ତବ୍ୟ ସାର୍। ଆଉ
ସେ ତାଙ୍କ ନାଁ କ'ଣ?
ଆମ ନାଁ କିଛି ମେନସନ୍ ନା।
କିଏ ସେ ସେମିତି କହିଥିଲେ?
Management sir.
ଆମ ଇମ୍ଫା ଥିରୁବାଲି ଡେଭଲପମେଣ୍ଟ କମିଟିର ଗୋଟେ ସଭ୍ୟ।
ଆଜି ଏଠି କାହିଁକି ମା ଧାରଣା କରିଛନ୍ତି?
ଆଜି ଏଠି ଧାରଣା କରିବାର ଉଦ୍ଦେଶ୍ୟ ଏଇଆ କି ଯେ ଆମର ଯେଉଁଟାକି ଇମ୍ଫାରେ କାମ କରୁଥିବା ଲେବର ପୁଅ ପିଲା ଝିଅ ପିଲା ଯେଉଁମାନେ ଅଛନ୍ତି, ସମସ୍ତେ ଏଠି କାମ କରୁଛନ୍ତି। ସେଇମାନେ ପ୍ରତିବର୍ଷ ଦଶହରା ବେଳକୁ ବୋନସ୍ ପାଆନ୍ତି। ସେମାନେ ସେମାନଙ୍କର ସମସ୍ୟା ପାଇଁ ଗୋଟେ ଆନ୍ଦୋଳନ କରିଥିଲେ। ସେ ଆନ୍ଦୋଳନରେ ଜିଲ୍ଲାପାଳଙ୍କ ପାଖରେ ଗୋଟେ ନିଷ୍ପତ୍ତି ନିଆ ହେଇଥିଲା କି ତାଙ୍କୁ 20% ବୋନସ୍ ଦେବା ପାଇଁ। ସେଇଟା ସେମାନେ 20% ବୋନସ୍ ଦେବା ବଦଳରେ ତାଙ୍କୁ ମନମାଳିନ୍ୟ କରିକି ବିନା ଅନୁମତିରେ ତାଙ୍କୁ ଅଜାଣତରେ 17% ଦେବା ପାଇଁ ତାଙ୍କେ ନିଷ୍ପତ୍ତି ନେଲେ। ସେଇ କଥାକୁ ଜାଣିବା ପରେ ଲେବରମାନେ ସମସ୍ତେ ପଚାରିଥିଲେ ତାଙ୍କର କଣ୍ଟ୍ରାକ୍ଟମାନଙ୍କୁ। ସେ କଣ୍ଟ୍ରାକ୍ଟମାନେ ନାଲି ଆଖି ଦେଖାଇକି ତାଙ୍କୁ 17% ଯଦି ତୁମେ ତାଠୁ ଅଧିକ ମାଗିବ, ତାହେଲେ ତୁମକୁ କାମରୁ ବାହାର କରିଦେବୁ ବୋଲି କହିଛନ୍ତି। ଧମକ ବି।
ରାୟଗଡ଼ାରୁ ବିଶ୍ୱରାଜ ସିଞ୍ଚାଣୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।